Natabar Sethi, scout teacher, Radhakanta Vidyapeeth, station Bazar, Delang. ଆମର ସ୍କାଉଟ୍ ପିଲାମାନଙ୍କ ଦ୍ୱାରା ପ୍ରୟାସ ରହିଛି, ଏ ଗ୍ରୀଷ୍ମକୁ ଆଖି ଆଗରେ ରଖି ଯେଉଁ ଭଳିଆ ଆମେ କ୍ଲାଇମେଟ୍ ସୃଷ୍ଟି ହେଇଛି, ପ୍ରାୟ କିଛି ବୃଦ୍ଧ ଏବଂ ବୃଦ୍ଧା ବ୍ୟକ୍ତିମାନେ ରାସ୍ତାରେ ପାଣି ପିଇବା ଏତ ହଇରାଣ ହେଉଛନ୍ତି। ଆମେ ଦେଖିଲୁ ଆମ ଡେଲାଙ୍ଗ ଠାରୁ ପଟ୍ଟନାୟକ ପର୍ଯ୍ୟନ୍ତ କୌଣସି କିଛି ଜଳସେବା କେନ୍ଦ୍ର କରାଯାଇନାହିଁ। ତେଣୁ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଭୋଇ ଏବଂ ଅବସର ନେଇଥିବା ଶିକ୍ଷକ, ବରିଷ୍ଠ ଶିକ୍ଷକ, ମୋର ବଡ଼ ଭାଇ, ଏ ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷକ, ବହୁତ ପିଲାଙ୍କୁ ମଣିଷ କରିଛନ୍ତି, ସିନୁ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଯୁବ ସମାଜସେବୀ ଅନନ୍ତ ଭାଇଙ୍କ ମାଧ୍ୟମରେ ଏହି ଜଳସେବା କେନ୍ଦ୍ରଟି ପିଲାମାନଙ୍କୁ ନେଇ, ସ୍କାଉଟ୍ ଗାଇଡ଼ ମାନଙ୍କୁ ନେଇ ରାଧାକାନ୍ତ ବିଦ୍ୟାଳୟ ତରଫରୁ ଏଠି ଗୋଟେ ଆମେ ଜଳସେବା, ମୋ ଜଳସେବା ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଏହି ପ୍ରଭାବକୁ, ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଆମେ।